ଯୁଦ୍ଧ ଏବେ ବି ଆହୁରି ବାକି ଅଛି, ସରିନି ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। କୌଣସି ମୁହୂର୍ତ୍ତରେ ପୁଣି ଯୁଦ୍ଧ ଆରମ୍ଭ ହୋଇଯାଇପାରେ। ସିଜ୍ ଫାୟାର ପରେ ପ୍ରଥମ ପ୍ରତିକ୍ରିୟା ରଖି ଏଭଳି ଭୟଙ୍କର ଚେତାବନୀ ଦେଇଛନ୍ତି ଇସ୍ରାଏଲ୍ ପିଏମ୍ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ସିଧା ଇରାନକୁ ଟାର୍ଗେଟ୍ କରି କହିଛନ୍ତି ଯେ ଯେକୌଣସି ସମୟରେ ବି ହମଲା କରିଦେଇପାରେ ଇସ୍ରାଏଲ୍। ଯୁଦ୍ଧରେ ଇରାନ ସମ୍ପୂର୍ଣ୍ଣ ଦୁର୍ବଳ ହୋଇସାରିଛି। ଏବେ ବି ଇସ୍ରାଏଲ ଟ୍ରିଗର ଉପରେ ଆଙ୍ଗୁଳି ରଖିଛି। ସେପଟେ ସେ କହିଛନ୍ତି ଯେ ଟ୍ରମ୍ପଙ୍କ ସହିତ ଆମର ଭଲ ସମନ୍ୱୟ ଅଛି ଏବଂ ଯୁଦ୍ଧରେ ସହଯୋଗ ଯୋଗାଇଥିବାରୁ ଟ୍ରମ୍ପଙ୍କୁ କୃତଜ୍ଞତା ଜଣାଇଛନ୍ତି ନେତାନ୍ୟାହୁ। ନେତାନ୍ୟାହୁଙ୍କର ଏ ଚରମ ଚେତାବନୀ ଯୁଦ୍ଧର ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ମୋଟାମୋଟି ଭାବରେ ମଧ୍ୟପ୍ରାଚ୍ୟର ମହାଯୁଦ୍ଧ, ଯେଉଁଠି 2 ସପ୍ତାହର ଅସ୍ତ୍ରବିରତିର କଥା ସାମ୍ନାକୁ ଆସିଛି, କିନ୍ତୁ ଯେକୌଣସି ମୁହୂର୍ତ୍ତରେ ପୁଣି ଥରେ ଆରମ୍ଭ ହୋଇଯାଇପାରେ। ସିଜ୍ ଫାୟାର ପରେ ପ୍ରଥମ ପ୍ରତିକ୍ରିୟା, ଭୟଙ୍କର ଚେତାବନୀ ଇସ୍ରାଏଲର ପିଏମ୍ ବେଞ୍ଜାମିନ ନେତନ୍ୟାହୁଙ୍କ ତରଫରୁ ସାମ୍ନାକୁ ଆସିଛି ଏବଂ ସିଧା ଇରାନକୁ ଟାର୍ଗେଟ୍ କରି ସେ କହିଛନ୍ତି ଯେକୌଣସି ସମୟରେ ଆମେ ଅର୍ଥାତ୍ ଇସ୍ରାଏଲ ଯୁଦ୍ଧକୁ ଓହ୍ଲାଇପାରେ, ଆକ୍ରମଣ କରିଦେଇପାରେ। ଇରାନ ଏବେ ସମ୍ପୂର୍ଣ୍ଣ ଭାବରେ ତାର ଅଣ୍ଟା ଭାଙ୍ଗି ଯାଇଛି, ସେ ଦୁର୍ବଳ ହୋଇସାରିଛି। ଏବେ ବି ଇସ୍ରାଏଲର ଅଙ୍ଗୁଳି ଟ୍ରିଗର ଉପରେ। ସେପଟେ ସେ ଟ୍ରମ୍ପଙ୍କୁ ପ୍ରଶଂସା କରିଛନ୍ତି, ଟ୍ରମ୍ପଙ୍କ ସହିତ ଆମର ଭଲ ସମନ୍ୱୟ ଅଛି ବୋଲି କହିଛନ୍ତି ଏବଂ ଯୁଦ୍ଧରେ ସହଯୋଗ ଯୋଗାଇଥିବାରୁ ଟ୍ରମ୍ପଙ୍କୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି ନେତାନ୍ୟାହୁ।